ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଜୀବନ ବଞ୍ଚିବାର ଅଭିନବ ପ୍ରୟାସ। ଯେତେବେଳେ ଅନେକ ବ୍ୟକ୍ତି ଚିନ୍ତା କରିଥାନ୍ତି ତାଙ୍କର ଜୀବନ ସମାପ୍ତ ହେବାକୁ ବସିଛି ଏବଂ ସେମାନେ ନୂଆ ରୂପରେ, ନୂଆ ଢଙ୍ଗରେ ସେମାନଙ୍କର ଜୀବନକୁ ବଞ୍ଚିବେ ଏବଂ ଏହାରି ଭିତରେ ସେମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାନ୍ତି ଜୀବନକୁ ନେଇ ଏବଂ ବାସ୍ତବତା ଏବଂ ସ୍ୱପ୍ନ ଭିତରେ ଅନେକ ଫରକ ସେମାନେ ଦେଖିଥାନ୍ତି। ସେଇ ଫରକକୁ ଚରିତାର୍ଥ କରିବା ପାଇଁ ସେମାନଙ୍କର ଶେଷ ଜୀବନରେ ପ୍ରୟାସ ଲାଗି ରହିଥାଏ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜଣେ ଝିଅ ତାଙ୍କର ବୟସ ଯେତେବେଳେ ବିତି ବିତି ଯାଉଥିଲା ଏବଂ ସେ ଚିନ୍ତା କଲେ, ମୋ ପାଖରେ ଜୀବନ ଆଉ ବଞ୍ଚିବା ପାଇଁ ଅଳ୍ପ ସମୟ ବାକି ଅଛି, ଏଇ ଅଳ୍ପ ସମୟ ଭିତରେ ମୁଁ ସମ୍ପୂର୍ଣ୍ଣ ଜୀବନ କିଭଳି ବଞ୍ଚିପାରିବି? ସେତେବେଳେ ତାଙ୍କର ବୟସ 32ରୁ ଉର୍ଦ୍ଧ୍ୱ ହୋଇସାରିଥିଲା। ତାଙ୍କ ପାଖକୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଥିଲା ବିବାହ କରିବାକୁ, କିନ୍ତୁ ସେ ଚିନ୍ତା କରୁଥିଲେ ଉପଯୁକ୍ତ ପାତ୍ର ଖୋଜିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଗଲା ଏବଂ ସେ ମଧ୍ୟ କାହାକୁ ତାଙ୍କ ପାଇଁ ଉପଯୁକ୍ତ ବୋଲି ଭାବି ପାରିନଥିଲେ। ତାଙ୍କ ପାଖରେ ବହୁତ ପରିମାଣର ଧନରତ୍ନ ଆସିଥିଲା। ଯେତେବେଳେ ସେ ଗୋଟିଏ ବଡ଼ ଘର ମଧ୍ୟ କିଣିପାରିଥିଲେ ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ି ବଢ଼ି ଯାଇଥିଲା ଏବଂ ମନ ମୁତାବକ ମଧ୍ୟ ଗୋଟେ ଚାରିଚକିଆ ଗାଡ଼ି ମଧ୍ୟ ସେ କିଣିପାରିଥିଲେ, ଯାହାକୁ ସମସ୍ତେ ଦେଖି ଆନନ୍ଦ ପାଉଥିଲେ। ଏଇଭଳି ଜୀବନଶୈଳୀ ଥିଲା ତାଙ୍କର ଏବଂ ତାରି ଭିତରେ ସେ ଅନେକ ଗୁଡ଼ିଏ କଥା ଚିନ୍ତା କରୁଥିଲେ ଏବଂ ସମୟ ବିତି ବିତି ଯାଉଥିଲା। ଦିନେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହେଲା ଏବଂ ଯେତେବେଳେ ସେ ଯାଇ ଜଣେ କ୍ୟାନ୍ସର ବିଶେଷଜ୍ଞ ପାଖରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କୁ ପରାମର୍ଶ ଦେଲେ, ଆପଣଙ୍କର ଜୀବନର ଆଉ ମାତ୍ର 6 ମାସ ବାକି ଅଛି। ସେତେବେଳେ ଯେମିତି ତାଙ୍କ ଜୀବନଟି ଏଇଭଳି ସରି ସରି ଯାଉଥିଲା, ତାଙ୍କର ମାନସିକ ପ୍ରଭାବ ମଧ୍ୟ ବିଗିଡ଼ି ବିଗିଡ଼ି ଯାଉଥିଲା। ସେ ସ୍ୱପ୍ନରେ ଭାବିନଥିଲେ ଯେ ସେ ଆଉ ମାତ୍ର 6 ମାସର ଅତିଥି ହୋଇ ରହିଛନ୍ତି ଏଇ ସଂସାରରେ। ଏଇଭଳି ଭାବନା ଭିତରେ ସେ ଚିନ୍ତା କଲେ, ସେ ଯେଉଁ ପରିମାଣର ଧନ ଅର୍ଜନ କରିଛନ୍ତି, ସମସ୍ତ ଧନକୁ ସେ ବୃଦ୍ଧାଶ୍ରମ ଏବଂ ଅନାଥାଶ୍ରମରେ ବାଣ୍ଟିବାକୁ ଲାଗିଲେ ଏବଂ କାହାକୁ ନା କାହାକୁ କିଛି କିଛି ଧନ ବାଣ୍ଟିବାକୁ ଲାଗିଲେ। ଯେଉଁମାନେ ଅଭାବୀ ଲୋକ ଥିଲେ, ଯେଉଁ ଲୋକମାନଙ୍କୁ ସେ ଚିହ୍ନିଥିଲେ, ତାଙ୍କ ଧନରୁ କିଛି କିଛି ପରିମାଣର ଧନ ସେମାନଙ୍କୁ ଦେବାକୁ ଲାଗିଲେ। ତାଙ୍କର ଯେଉଁ ବଡ଼ ବିଶାଳ ଘରଟିଏ ଥିଲା, ତାକୁ ମଧ୍ୟ ସେ କାହାକୁ ଦାନ କରିଦେଲେ ଏବଂ ତାଙ୍କର ଗାଡ଼ିଟିକୁ ମଧ୍ୟ ବିକ୍ରି କରିଦେଲେ। ସେ ଚିନ୍ତା କଲେ, ବାକି ଯେଉଁ 6 ମାସ ରହିଲା, ସେଇ 6 ମାସ ସେ ଏକ ଶାନ୍ତ ପରିବେଶକୁ ଯିବେ ଏବଂ 6 ମାସ ସେ ଜୀବନକୁ ଜିଇବେ, ତାଙ୍କ ନିଜ ଇଚ୍ଛା ମୁତାବକ ଜୀବନକୁ ଜିଇବେ ଏବଂ ଜୀବନ ସହିତ କଥାବାର୍ତ୍ତା କରିବେ। ଏଇଭଳି ଭାବନା ଜାଗ୍ରତ ହେଲା। ସେତେବେଳେ ସେ ସିମଲା ଚାଲି ଆସିଲେ ହିଲ୍ ଷ୍ଟେସନକୁ ଏବଂ ଏଇ ହିଲ୍ ଷ୍ଟେସନରେ ଯେତେବେଳେ ସେ ପହଞ୍ଚିଲେ, ବାଦଲ ସହିତ କଥାବାର୍ତ୍ତା କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ ସୃଷ୍ଟି ହୋଇଥିଲା, ଆଜି ତାହା ପୂରଣ ହେବାକୁ ଯାଉଥିଲା। ସେ ଯେଉଁଭଳି ପ୍ରଥମ ଥର ଜୀବନକୁ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ଯେତେବେଳେ ବାଦଲର ଛୋଟ ଛୋଟ ଖଣ୍ଡ ତାଙ୍କ ଶରୀରକୁ ସ୍ପର୍ଶ କରୁଥିଲା, ତାହା ତାଙ୍କୁ ଆନନ୍ଦ ଦେଉଥିଲା। ଭାବନାରେ ତାଙ୍କର କୌଣସି ପ୍ରକାର ଆବିଳତା ନଥିଲା। ସେ ଭାବି ଚାଲିଥିଲେ, ଏଇ 6 ମାସକୁ ମୁଁ କିଭଳି ଭାବେ ଭଲ ଭାବରେ ବଞ୍ଚିପାରିବି, ଏକ ସ୍ପଷ୍ଟ ଜୀବନକୁ ଅତିବାହିତ କରିପାରିବି। ଆଗରୁ ଜଞ୍ଜାଳ ତାଙ୍କ ସହିତ ଲାଗି ରହିଥିଲା। ଜଞ୍ଜାଳର ଘନଘଟା ଭିତରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ସକାଳୁ ସଞ୍ଜବେଳ ଯାଏଁ କିଭଳି ଭାବେ ଅଧିକରୁ ଅଧିକ ପଇସା ରୋଜଗାର କରିବେ, କିଭଳି ଭାବେ ସଫଳତମରୁ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ, ତାରି ପଛରେ ସେ ଧାବମାନ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ଆଖିର ପରଦା ଏଇଭଳି ପ୍ରାଚୁର୍ଯ୍ୟରୁ ହଟି ଯାଇଥିଲା ଏବଂ ଜୀବନର ତତ୍ତ୍ୱ ଉପରେ ପଡ଼ିବାକୁ ଲାଗିଥିଲା, ସେତେବେଳେ ସେ ସମସ୍ତ ପୁରୁଣା ଜିନିଷକୁ ଭୁଲିବାକୁ ଲାଗିଥିଲେ। ମାତ୍ର ଲକ୍ଷ୍ୟ ଥିଲା, ଯେଉଁ ଅଳ୍ପ କେତୋଟି ଦିନ ତାଙ୍କ ପାଇଁ ବଞ୍ଚି ରହିଛି, ସେଇ ଦିନ କିଭଳି ସେ ଅୟସ ଆରାମରେ ସେ ତାଙ୍କ ଜୀବନକୁ ଅତିବାହିତ କରିବେ। ଶାନ୍ତିର ଉପସର୍ଗକୁ ଖୋଜୁ ଖୋଜୁ ସେ ଚିନ୍ତା କଲେ, ବୋଧହୁଏ ଶାନ୍ତି ମୋର ଶରୀର ଭିତରେ, ମୋର ଆତ୍ମା ଭିତରେ, ମୋ ହୃଦୟ ଭିତରେ ପ୍ରବାହମାନ ହେଉଛି। ସେତେବେଳେ ଏଇ ଶରୀର ଭିତରୁ ଶାନ୍ତି ଟିକକ ଖୋଜି ପାଇବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଥିଲା ସେଇ ପର୍ବତ ଷ୍ଟେସନରେ। ଏବଂ ସେ ଅନେକ ସମୟରେ ଏକାନ୍ତରେ ବସି, ଘର ଭିତରେ ଅନ୍ଧାରରେ ବସି ସେ ଚିନ୍ତା କରୁଥିଲେ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନ ନଷ୍ଟ କରିଛି, ସେ ଜୀବନରେ ମୁଁ ପ୍ରତିପତ୍ତି ମୋତେ ମିଳିଛି, କିନ୍ତୁ ବାସ୍ତବ ସୁଖ ମିଳିନାହିଁ। ସୁଖ କ'ଣ ଆଜି ସେ ବୁଝିବାକୁ ଲାଗିଥିଲେ। ଏଇଭଳି 5 ମାସରୁ ଅଧିକ କାଳ ଚାଲିଗଲା। ହଠାତ୍ ଯେଉଁ ଡାକ୍ତର ପାଖରେ ଚିକିତ୍ସିତ ହେଉଥିଲେ, ସେଇ ଡାକ୍ତରଙ୍କର ଗୋଟିଏ ଫୋନ୍ କଲ୍ ବାଜି ଉଠିଲା। ସେ ମଧ୍ୟ ଅନିଚ୍ଛା ଥିଲା, ମୁଁ କାହିଁକି ଶେଷ ମୁହୂର୍ତ୍ତରେ ସେ ଡାକ୍ତରଙ୍କ ସହିତ କଥା ହେବି। ଇଚ୍ଛା ଅନିଚ୍ଛାର ଦ୍ୱାର ଦେଶରେ ସେ ପୁନର୍ବାର ତାଙ୍କ ସହିତ କଥା ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେଇ ଡାକ୍ତର କହିବାକୁ ଲାଗିଥିଲେ, ମୁଁ ଆପଣଙ୍କୁ ଯେଉଁ କ୍ୟାନ୍ସର କଥା କହୁଥିଲି, ବର୍ତ୍ତମାନ ଆମେରିକାରେ ସେଇ କ୍ୟାନ୍ସର ରୋଗର ଉପଶମ କରିବା ପାଇଁ ଭେଷଜ ବିଜ୍ଞାନୀମାନେ ଗୋଟିଏ ଔଷଧ ବାହାର କରିଛନ୍ତି ଏବଂ ଆପଣ ମଧ୍ୟ ଆହୁରି ବହୁତ ଦିନ ଆପଣ ବଞ୍ଚିପାରିବେ, ଯଦି ଆପଣ ଜୀବନକୁ ନିଶ୍ଚିନ୍ତ ଭାବେ ଏକ ଆନନ୍ଦଦାୟୀ ଜୀବନ ରୂପେ ବଞ୍ଚିପାରିବେ, ତାହେଲେ ଅଧିକ ଦିନ ବଞ୍ଚିପାରିବେ। ହଠାତ୍ କି ତାଙ୍କର ଯେତେବେଳେ ଫୋନ୍ କଟିଯାଇଛି, ସେ ଚିନ୍ତା କରୁଛନ୍ତି, ଏଇଭଳି ଗୋଟିଏ ଫୋନ୍ କଲ୍ ଆସିଲା ଏବଂ ତାଙ୍କ ମୁହଁରେ ସେତେବେଳେ ହସଟିଏ ଫୁଟି ଉଠିଥିଲା, ଚେନାଏ ହସ, ଅସୁମାରୀ ସ୍ୱପ୍ନ। ଏଇ ଅସୁମାରୀ ସ୍ୱପ୍ନ ଭିତରେ ସେ ଭାବିବାକୁ ଲାଗିଲେ, ମୋତେ ବୋଧହୁଏ ଆଉ ଗୋଟିଏ ଜୀବନ ମିଳିଯାଇଛି, ଏଇ ଜୀବନକୁ ମୁଁ ସମ୍ପୂର୍ଣ୍ଣ କରିବି। ଏବଂ ସେତେବେଳେ ତାଙ୍କ ସେ କଥା ହେଉଥିଲେ, ତାଙ୍କର ଶବ୍ଦ ଥିଲା ଏକ ଆନନ୍ଦର ଶବ୍ଦ। ଭାବାବେଗକୁ ସେ ଯୋଡ଼ିବାକୁ ଚାହୁଁଥିଲେ ଆକାଶ ସାଙ୍ଗରେ, ଭାବାବେଗକୁ ଯୋଡ଼ିବାକୁ ଚାହୁଁଥିଲେ ସେ ପରିବେଶ ସାଙ୍ଗରେ, ଭାବାବେଗକୁ ଯୋଡ଼ିବାକୁ ଚାହୁଁଥିଲେ ସେ ପ୍ରକୃତି ସାଙ୍ଗରେ। ଏଇଭଳି ଭାବେ ଜୀବନର ସ୍ୱତନ୍ତ୍ର ପ୍ରକରଣକୁ ସେ ଦେଖିବାକୁ ଚାହୁଁଥିଲେ। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ କିଭଳି ଅଧିକରୁ ଅଧିକ ଆନନ୍ଦ ପାଇପାରିବେ, କିଭଳି ଅଧିକରୁ ଅଧିକ ଶାନ୍ତି ପାଇପାରିବେ, ସେଥିପାଇଁ ତାଙ୍କର ପ୍ରୟାସ ମଧ୍ୟ ସ୍ପଷ୍ଟ କରିବାକୁ ସେ ଚାହୁଁଥିଲେ। ତାଙ୍କ ପାଖରେ ଆଜି ଅମାପ ଧନ ସମ୍ପତ୍ତି ନାହିଁ, କିନ୍ତୁ ତାଙ୍କ ପାଖକୁ ଶାନ୍ତି ଫେରିଆସିଛି। ଯେତେବେଳେ ସେ ଚିନ୍ତା କରୁଛନ୍ତି, ମୁଁ ଗୋଟିଏ ନୂତନ ଜୀବନ ମୋତେ ମିଳିଛି, ବର୍ତ୍ତମାନ ମୋର ଜଟିଳ ରୋଗର ଉପଶମ ହୋଇପାରିବ, ମୁଁ ଆଉ କିଛି ଅଧିକ ଦିନ ବଞ୍ଚିପାରିବି। ଏବଂ ଯେଉଁ ବଞ୍ଚିବାର କୌଶଳ ସେ ଆରମ୍ଭ କରିଥିଲେ 6 ମାସ ପୂର୍ବରୁ, ତାକୁ ଆଉ କିଛି ଦିନ ତ ହୁଏତ ତାଙ୍କୁ ଏଇଭଳି ଭାବେ ଜୀବନ ଯଦି ସେ ଅତିକ୍ରମ କରିବେ, ସମ୍ପୂର୍ଣ୍ଣ ଶାନ୍ତି ତାଙ୍କୁ ମିଳିଯିବ। ତାଙ୍କ ଜୀବନରେ ଏକ ପରିବାର ହୋଇଥାନ୍ତା, କିନ୍ତୁ ସେ ପରିବାର ହୋଇପାରିନି କୌଣସି କାରଣବଶତଃ। ଯଦି ସେ ଜାଣିଥାନ୍ତେ ସେ ଏତିକି ବର୍ଷ ବୟସରେ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ନିଶ୍ଚିନ୍ତ ରୂପେ ସେ 20 ବର୍ଷରୁ ତାଙ୍କର ପରିବାର କରିଥାନ୍ତେ। ସମ୍ପୂର୍ଣ୍ଣ ପରିବାର 32 ବର୍ଷ ବେଳକୁ ତାଙ୍କର ହୁଏତ ହୋଇସାରିଥାନ୍ତା, କିନ୍ତୁ ତାହା ମଧ୍ୟ ସେ କରିପାରିନାହାନ୍ତି। ଏଇ ଭାବନା ଭିତରେ ସେ ଚିନ୍ତା କରୁଛନ୍ତି, ମୋର ପରିବାର ହୋଇଯାଇଛି ସମଗ୍ର ବିଶ୍ୱ, ଏଇ ବିଶ୍ୱରୁ ଶାନ୍ତି ସାଉଁଟିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଗରିବ ଲୋକଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟ କରିବି, ଯାହା ମାଧ୍ୟମରେ ମୋତେ ସମ୍ପୂର୍ଣ୍ଣ ଶାନ୍ତି ମିଳିପାରିବ। ବାକି ଜୀବନ ତକ ସମାଜର ଦୁଃଖୀ ରଙ୍କିଙ୍କ ପାଇଁ କାର୍ଯ୍ୟ କରିବି, ଅନାଥଙ୍କ ମୁହଁରେ ହସ ଫୁଟାଇବି ଏବଂ ସେମାନେ ଯେଉଁଭଳି ଭାବେ ଜୀବନରେ ଆନନ୍ଦରେ ବିଚରଣ କରୁଛନ୍ତି, ମୁଁ ମଧ୍ୟ ସେଇଭଳି ବିଚରଣ କରିବି। ଏହା ତ ଜୀବନ। ଏହାରି ଭିତରେ ସେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, ଯଦି ମୁଁ ଆଉ କିଛି ଦିନ ବଞ୍ଚିଯାଏ, ତାହେଲେ ମୁଁ ଏଇ ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବି ଏବଂ ଦେଶର ପ୍ରଗତି ପାଇଁ କାର୍ଯ୍ୟ କରିବି ଏବଂ ମୋର ଜୀବନକୁ ସମାଜ ସେବାରେ ବିନିଯୋଗ କରିଦେବି। ଏହା ହିଁ ସେ କରିଥିଲେ ଏବଂ ଏହା ହିଁ ଜୀବନର ସତ୍ୟ, ଏହା ହିଁ ଜୀବନର ପରମ ଶାନ୍ତି, ଏହା ହିଁ ଜୀବନର ପରମ ସୁଖ। ଆଜି ଜୀବନରେ ଯେଉଁ ବ୍ୟକ୍ତିମାନେ ସୁଖର ସନ୍ଧାନରେ ସମୟ ଅତିବାହିତ କରୁଛନ୍ତି, କିନ୍ତୁ ସୁଖ ଉପଲବ୍ଧି ହୋଇପାରୁନାହିଁ, ସେମାନେ ଏହି ଚରିତ୍ରଟିକୁ ଗ୍ରହଣ କରିବା ଉଚିତ। ଯେତେବେଳେ ଆପଣଙ୍କ ଜୀବନର ଶେଷ ସମୟ ଆସୁଛି, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଶାନ୍ତିର ମୁହୂର୍ତ୍ତ ଖୋଜିଥାନ୍ତି, ଗୋଟିଏ ଭଲ ଜୀବନ ବଞ୍ଚିବାକୁ ଚାହିଁଥାନ୍ତି। ତାହା ଆପଣମାନେ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜୀବନ ମୂଳରୁ ଏକ ଆନନ୍ଦମୟ ଜୀବନ ରୂପେ ଅତିବାହିତ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଜିର ପ୍ରଚେଷ୍ଟା ଆପଣଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଏକ ଆନନ୍ଦମୟ ଜୀବନ ପ୍ରଦାନ କରିବ ଏବଂ ଆପଣ ଶାନ୍ତିର ଦିଗ୍ବଳୟ ମଧ୍ୟରେ ଆପଣ ଜୀବନକୁ ଅତିବାହିତ କରିବେ। ନମସ୍କାର, ଜୟ ଜଗନ୍ନାଥ।